ଆସନ୍ତା ଅକ୍ଟୋବର ମାସ 16ରୁ ନଭେମ୍ବର 13 ଯାଏଁ ଅଷ୍ଟ୍ରେଲିଆର ଆୟୋଜନରେ ଟି-20 ବିଶ୍ୱକପ୍ ଖେଳାଯିବ। ଏଥିପାଇଁ ଭାରତୀୟ ଟିମ୍ ନିଜକୁ ପ୍ରସ୍ତୁତ କରୁଛି। ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ବିସିସିଆଇ ସୋମବାର ସନ୍ଧ୍ୟାରେ ବିଶ୍ୱକପ୍ ପାଇଁ ଭାରତୀୟ ଟିମ୍ ଘୋଷଣା କରିଛି। ଏଥର ବିସିସିଆଇ ଭାରତୀୟ ଟିମ୍ରେ ବ୍ୟାଟିଂ ଓ ବୋଲିଂ ମଧ୍ୟରେ ସନ୍ତୁଳନ ରଖିବାକୁ ପୂରା ଉଦ୍ୟମ କରିଛି। ତେଣୁ 15 ସଦସ୍ୟ ଟିମ୍ରେ 7 ଜଣ ବିଶେଷଜ୍ଞ ବ୍ୟାଟର, 5 ଜଣ ବିଶେଷଜ୍ଞ ବୋଲର ଓ 3 ଜଣ ଅଲରାଉଣ୍ଡରଙ୍କୁ ସ୍ଥାନ ଦେଇଛି। 15 ଜଣିଆ ଭାରତୀୟ ଟିମ୍ ସହିତ ସମସ୍ତେ ପରିଚିତ ହୋଇସାରିଛନ୍ତି। ଏଥିରେ ଭାରତୀୟ ଟିମ୍ର ବଡ଼ ଶକ୍ତି କୁହାଯାଉଥିବା ବ୍ୟାଟର ରୋହିତ ଶର୍ମା, କେଏଲ୍ ରାହୁଲ ଏବଂ ବିରାଟ କୋହଲି ଅଛନ୍ତି। ଯଦି ଚୂଡ଼ାନ୍ତ ଏକାଦଶରେ ସ୍ଥାନ ମିଳିବ, ଦିନେଶ କାର୍ତ୍ତିକ ଭଲ ଫିନିସର ଭାବେ ମ୍ୟାଚ୍ରେ ଶକ୍ତି ଦେଖାଇବେ। ବୋଲିଂ କ୍ଷେତ୍ରରେ ଜସପ୍ରୀତ ବୁମରା ଓ ଭୁବନେଶ୍ୱର କୁମାରଙ୍କ କମ୍ବିନେସନ୍ ହୋଇପାରେ। ସମର୍ଥନ ପାଇଁ ହର୍ଷଲ ପଟେଲ ଏବଂ ଅର୍ଶଦୀପ ସହିତ ହାର୍ଦ୍ଦିକ ପାଣ୍ଡ୍ୟା ଉପସ୍ଥିତ ରହିବେ। ସ୍ପିନରରେ ଚହଲ ରହିବା ଆଶଙ୍କା ରହୁଛି, ଯିଏକି ଅକ୍ଷରଙ୍କ ସହିତ ଦଳ ପାଇଁ ଉନ୍ନତ ପ୍ରଦର୍ଶନ କରିବାକୁ ଲକ୍ଷ୍ୟ ରଖିଛନ୍ତି। ତେବେ ବିଶ୍ୱକପ୍ ଟି-20ରେ ଭାରତର ଦୁର୍ବଳତା କ'ଣ, ତାହା ମଧ୍ୟ ପାଠକ ଜାଣିବାର ଆବଶ୍ୟକତା ରହିଛି। ଋଷଭ ପନ୍ତ ଭଲ ଫର୍ମରେ ନାହାନ୍ତି। ସୂର୍ଯ୍ୟକୁମାରଙ୍କ ଉପରେ ଭରସା କରିବା ମଧ୍ୟ ଠିକ୍ ନୁହେଁ। ତେଣୁ ଦିନେଶ କାର୍ତ୍ତିକଙ୍କୁ ସୁଯୋଗ ମିଳିଲେ ମଧ୍ୟକ୍ରମରେ ସାମାନ୍ୟ ଆଶ୍ୱସ୍ତି ମିଳିପାରେ। ଶୀର୍ଷ କ୍ରମର ବ୍ୟାଟର ଶୀଘ୍ର ଆଉଟ୍ ହେବା ପରେ ମଧ୍ୟକ୍ରମର ବ୍ୟାଟର ସୂର୍ଯ୍ୟକୁମାର, ହାର୍ଦ୍ଦିକ, ଋଷଭ ଓ ଅକ୍ଷରଙ୍କୁ ପାଳିର ଦାୟିତ୍ୱ ନେବା ଅଡୁଆ ବି ହୋଇପାରେ। ବୋଲର ଜସପ୍ରୀତ ବୁମରା ଓ ହର୍ଷଲ ପଟେଲ ଆଘାତରୁ ଭଲ ହୋଇ ଟିମ୍କୁ ଫେରିଛନ୍ତି। ତେଣୁ ସେମାନଙ୍କର ପ୍ରଦର୍ଶନ କିଭଳି ରହିବ, ବିଶ୍ୱକପ୍ ପୂର୍ବରୁ ଅଷ୍ଟ୍ରେଲିଆ ଏବଂ ଦକ୍ଷିଣ ଆଫ୍ରିକା ଶୃଙ୍ଖଳାରେ ହିଁ ଦେଖିବାକୁ ମିଳିବ।